ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ ମାସ 24 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଚାଷୀଙ୍କ ହକ୍ ପାଇଁ ରଣହୁଙ୍କାର। ଟାର୍ଗେଟ ଓ ଟୋକନ ସମସ୍ୟା ନେଇ ଆଞ୍ଚଳିକ କୃଷି ସଂଗଠନର ଅର୍ଥନୈତିକ ଅବରୋଧ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜୋନ୍ 3 ଅନ୍ତର୍ଗତ ଢୁଣ୍ଡୁନ ଛକ ନିକଟରେ ଟାର୍ଗେଟ ଓ ଟୋକନ ସମସ୍ୟା ସମାଧାନ ଦାବିରେ ମା ସମଲେଇ ଆଞ୍ଚଳିକ କୃଷକ ସଂଘ ପକ୍ଷରୁ ଧାନ ରଖି ଅର୍ଥନୈତିକ ଅବରୋଧ କରାଯାଇଛି। ସୂଚନା ଅନୁସାରେ, ଗତକାଲି କୃଷକ ସଂଗଠନ ପକ୍ଷରୁ ସକାଳ 10ଟାରେ ଢୁଣ୍ଡୁନ ଛକସ୍ଥିତ ରାସ୍ତାରେ ଶତାଧିକ ଧାନ ବସ୍ତା ରଖି ଆର୍ଥିକ ଅବରୋଧକୁ ଆରମ୍ଭ କରିଥିଲେ। ଏହାକୁ ସମର୍ଥନ ଜଣାଇ ଜିଲ୍ଲା କୃଷକ ସଂଗଠନ ସଭାପତି ପ୍ରମୁଖ ଆସି ସାମିଲ ହୋଇଥିଲେ। ନମ୍ବର 2ରେ ରହିଛି, ସରକାରୀ ଚାକିରିଆ ସାବଧାନ। ଯେଉଁ ସରକାରୀ ଚାକିରିଆ ବର୍ତ୍ତମାନ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବା ନିର୍ଦ୍ଦେଶ ଦିଆଯାଇଛି। ଗ୍ରୁପ ଏ ଠାରୁ ଆରମ୍ଭ କରି ଗ୍ରୁପ ଡି ପର୍ଯ୍ୟନ୍ତ ସମସ୍ତଙ୍କୁ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପତ୍ତି ତାଲିକା ଦାଖଲ ନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ସରକାରୀ ବିଭାଗ, ଆରଡିସି, ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଅପଲୋଡ କରିବାକୁ ସରକାରୀ ଚାକିରିଆଙ୍କୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗ୍ରୁପ ଏ ଠାରୁ ଆରମ୍ଭ କରି ଗ୍ରୁପ ଡି ପର୍ଯ୍ୟନ୍ତ ସମସ୍ତ ସରକାରୀ ଚାକିରିଆ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବିବରଣୀ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଜାନୁଆରୀ 1ରୁ ଜାନୁଆରୀ 31 ମଧ୍ୟରେ ଏହା ଦାଖଲ। ନମ୍ବର 3 ରହିଛି, ସରିଲା ବିହାରୀ ଅପରାଧୀ ମଧୁକାନ୍ତର ରିମାଣ୍ଡ। ଚୌଦ୍ୱାର ଜେଲକୁ ଫେରିଲା କଏଦୀ, ପୁଣି ରିମାଣ୍ଡରେ ଆସିପାରେ। ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣା। ସରିଲା ଅଭିଯୁକ୍ତ ମଧୁକାନ୍ତ ରଣାର ରିମାଣ୍ଡ ଅବଧି। କୋର୍ଟରେ ହାଜର ପରେ ଜେଲ୍ ଫେରିଲା ମଧୁକାନ୍ତ ରଣା। ଜେଲରୁ ଫେରିବା ଘଟଣାରେ ଅଭିଯୁକ୍ତ ବୃନ୍ଦାବନରୁ ଗିରଫ କରାଯାଇଥିଲା। ମଧୁକାନ୍ତ ରଣାକୁ ବାନ୍ଧିଥିଲା ସ୍ପେଶାଲ ସ୍କ୍ୱାଡ। ତାକୁ 6 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ତେବେ ଫେରାର ବେଳେ ଏହିସବୁ ଦୃଶ୍ୟକୁ ରିକ୍ରିଏଟ୍ କରିବା ପାଇଁ ତଦନ୍ତକାରୀ ଟିମ୍ ଚାହୁଁଥିଲା। ଏନେଇ ଜେଲ୍ ଅନୁମତି ମଧ୍ୟ ମଗାଯାଇଥିଲା। ହେଲେ ସୁରକ୍ଷା ଦୃଷ୍ଟିରୁ ଜେଲ୍ ପକ୍ଷରୁ ଅନୁମତି ଦିଆଯାଇନଥିଲା। ନମ୍ବର 4 ରହିଛି, ରାଜକନିକାରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଗଣଦୁଷ୍କର୍ମ ଘଟଣା, ତଦନ୍ତ କଲେ ଡିଓଙ୍କ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଦେଉଳତାରା ଅଞ୍ଚଳରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଉଠିଥିଲା। ଛାତ୍ରୀଙ୍କ ପରିବାର ଶିଶୁ ମଙ୍ଗଳ କମିଟି ସିଡବ୍ଲ୍ୟୁସି ନିକଟରେ ଅଭିଯୋଗ କରିବା ପରେ, ଥାନାରେ ଅଭିଯୋଗ କରିବା ପରେ ପୁଲିସ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ଏବେ ଶିକ୍ଷା ବିଭାଗ ତଦନ୍ତ ପାଇଁ ଅଣ୍ଟା ଭିଡ଼ିଛି। ସ୍କୁଲ ଭୂମିକା ସମ୍ପର୍କରେ ଶିକ୍ଷା ବିଭାଗ ଏହି ଟିମ୍ ତଦନ୍ତ କରିବ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ସ୍କୁଲକୁ ଯାଇ ତଦନ୍ତ କରିଛନ୍ତି। ଡିଓଙ୍କ କହିବା କଥା, ଏକ ଘରୋଇ ସ୍କୁଲ ଥିବାରୁ ଏହା ଶିକ୍ଷକମାନଙ୍କ ଉପରେ ଆମର ନିୟନ୍ତ୍ରଣ ନାହିଁ। ମାମଲା ଥାନାକୁ ଯିବା ପରେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାର ତଦନ୍ତ ତ୍ୱରାନ୍ୱିତ ହେବ, ମାମଲାର ଶୁଣାଣି ହେବ। ତେବେ ସ୍କୁଲର ସ୍ୱୀକୃତି ବାବଦରେ ଆମେ ସରକାରଙ୍କୁ ସୁପାରିଶ କରିବୁ। ସ୍ୱୀକୃତି ମିଳିବା ସମୟରେ ଧାର୍ଯ୍ୟ ଗାଇଡଲାଇନ ପୂରଣ କରୁଥିବା ସ୍କୁଲ ଦର୍ଶାଇଥିଲା। ବର୍ତ୍ତମାନ ତାହା ପାଳନ କରୁଛି କି ନାହିଁ ଅନୁଧ୍ୟାନ କରାଯିବ। ସ୍କୁଲ ଏହା ଖିଲାପ କରୁଥିଲେ ସରକାରଙ୍କୁ ଏ ବାବଦରେ ରିପୋର୍ଟ ପ୍ରଦାନ କରାଯିବ। ନମ୍ବର 5 ରହିଛି, ଆଜିଠାରୁ ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି ଏବଂ ବରଗଡ଼ ଜିଲ୍ଲା। ନମ୍ବର 6ରେ ରହିଛି, ଭାଜପାରେ ମିଶ୍ରଣ ପର୍ବ। ସୁନାବେଡ଼ା ପୌରପାଳିକା ଅଧ୍ୟକ୍ଷଙ୍କ ସହ ଯୋଗ ଦେଲେ ଅନେକ କର୍ମୀ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରପାଳିକା ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର ସୋମବାର ବିଜେଡିରେ ଭାଜପାରେ ଯୋଗ ଦେଇଛନ୍ତି। ତାଙ୍କ ସହ ସୁନାବେଡ଼ା ପୌରପାଳିକା ଚାରି କାଉନସିଲର ସହ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ମଧ୍ୟ ଭାଜପାରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ବହୁ କାଉନସିଲର, ସରପଞ୍ଚ ଓ ପୂର୍ବତନ ସରପଞ୍ଚ ଥିବା ସୂଚନା ମିଳିଛି। ରାଜ୍ୟ ପାର୍ଟି କାର୍ଯ୍ୟାଳୟରେ ହୋଇଥିଲା ଏହି ମିଶ୍ରଣ ପର୍ବ। ମିଶ୍ରଣ ପର୍ବରେ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ, କୋରାପୁଟ ବିଧାୟକ ରଘୁରାମ ମାଛ, କୋରାପୁଟ ଭାଜପା ଜିଲ୍ଲା ସଭାପତି ଶିବ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 7 ରହିଛି, ରାଜ୍ୟସଭା କାହାକୁ ପଠାଯିବ, ଏମିତି କହିଲେ ମନମୋହନ। ଭାଜପା କୋର କମିଟି ବୈଠକକୁ ନେଇ ମନମୋହନ ସାମଲ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟସଭା ନିର୍ବାଚନ ଉପରେ ଚର୍ଚ୍ଚା ହେଉଛି। ରାଜ୍ୟସଭା କାହାକୁ ପଠାଯିବ, କୋର କମିଟି ସଦସ୍ୟ ନାଁ ପ୍ରସ୍ତାବ ଦେବେ। ସେ ନାଁ ଭାଜପା ପାର୍ଲାମେଣ୍ଟ କମିଟି ନିକଟକୁ ପଠାଯିବ। ଓଡ଼ିଶାରୁ ଯିବେ ନା ରାଜ୍ୟ ବାହାରୁ ଯିବେ, ତା ସଂସଦୀୟ କମିଟି ନିଷ୍ପତ୍ତି ନେବ ବୋଲି ମନମୋହନ ସୂଚନା ଦେଇଛନ୍ତି। ବୋର୍ଡ ନିଗମ ପଦବୀ ନେଇ ମଧ୍ୟ ଆଲୋଚନା ହୋଇଛି। ଆସନ୍ତା 5 ଦିନ ଭିତରେ ସ୍ପଷ୍ଟ ହେବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ସୂଚନାଯୋଗ୍ୟ, ବର୍ତ୍ତମାନ ରାଜ୍ୟସଭାରେ ଥିବା ମୁଜିବୁଲ୍ଲା ଖାନ ମୁନ୍ନା, ନିରଞ୍ଜନ ବିଶି, ସୁଜିତ କୁମାର ଏବଂ ମମତା ମହନ୍ତଙ୍କ କାର୍ଯ୍ୟକାଳ ଶେଷ ହେବ। କିଛି ମାସ ତଳେ ମମତା ଏବେ ସୁଜିତ କୁମାର ବିଜେଡିରୁ ଛାଡ଼ିବା ସହିତ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ଦୁଇ ଆସନ ଲାଗି ଉପନିର୍ବାଚନ ହେବା ସହିତ ଭାଜପା ବିଜେଡିରୁ ଆସିଥିବା ଦୁଇ ଜଣଙ୍କୁ ପ୍ରାର୍ଥୀ ଏବଂ ଉଭୟ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ହେଲେ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଗୋଟିଏ ଏବଂ ଭାଜପା ଦୁଇଟି ଆସନ ବାଜିମାତ କରିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ। ହେଲେ ଯେଉଁ ଚତୁର୍ଥ ଆସନ ରହିଛି, ସେଥିପାଇଁ ସଂଖ୍ୟା ଦୃଷ୍ଟିରୁ ତିନି ପ୍ରମୁଖ ଦଳ ଭାଜପା, ବିଜେଡି ଏବଂ କଂଗ୍ରେସ ଭିତରେ ରାଜନୈତିକ ଲଢ଼େଇ ହେବ। ଏବେ ଏହି ଆସନକୁ ଭାଜପା ସୁନିଶ୍ଚିତ ଜିତିବ ବୋଲି ଆଗୁଆ ଦାବି କରିବା ଆରମ୍ଭ କରିଛି। କିଛିଦିନ ତଳେ ଭାଜପା ନେତା ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସମାନ ଦାବି କରିଥିଲେ। 8 ରହିଛି, 2027 ମହାଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ, ନିର୍ଭୁଲ ତଥ୍ୟ ଦେବାକୁ ନିର୍ଦ୍ଦେଶ। 2027 ମସିହା ଜନଗଣନା ସମ୍ପର୍କିତ ଏକ ଦୁନିଆର ପ୍ରଶିକ୍ଷଣ କର୍ମଶାଳା ଅତିରିକ୍ତ ଜିଲ୍ଲାପାଳ ତଥା ସହରାଞ୍ଚଳ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶାଳୟ ସୁନୀଲ କୁମାର କୋର୍କେଟାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ଭବନ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ସୋମବାର ଆରମ୍ଭ ହୋଇଥିଲା। ଏପ୍ରିଲ ମାସ ପ୍ରଥମ 2 ସପ୍ତାହ ଜନଗଣନା ଅଧିକାରୀମାନେ, ଆନିମେଟର ଓ ସୁପରଭାଇଜର ଜିଲ୍ଲା ପ୍ରତ୍ୟେକ ଘର ଘର ବୁଲି ସମସ୍ତ ତଥ୍ୟ ସଠିକ ବିବରଣୀ ଜନସାଧାରଣଙ୍କୁ ପଚାରି ନିର୍ଭୁଲ ଭାବେ ଲିପିବଦ୍ଧ କରିବେ। ଦେଶରେ ଜଣେ ସଚେତନ ନାଗରିକ ହିସାବରେ ସମସ୍ତେ ନିର୍ଭୁଲ ତଥ୍ୟ ଜନଗଣନା ଅଧିକାରୀଙ୍କୁ ଦେବା ସହିତ ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଜନଗଣନା କାର୍ଯ୍ୟକୁ ପ୍ରଥମ ଥର ପାଇଁ ଡିଜିଟାଲ ପ୍ରକ୍ରିୟାରେ କରାଯାଉଥିବାରୁ ସେନ୍ସସ୍ ପୋର୍ଟାଲରେ କିପରି ତଥ୍ୟ ଅପଲୋଡ କରିପାରିବେ, ତାହା ଉପରେ ଡିପିଏ ସନ୍ତୋଷ କୁମାର ଆଚାର୍ଯ୍ୟ ଏବଂ ସରକାରୀ ନିର୍ଦ୍ଦେଶକ ସୁଜିତ କୁମାର ପ୍ରଧାନ ସମସ୍ତଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇ ଦେଇଥିଲେ। ବୈଷୟିକ ସହାୟକଙ୍କର ଏଥିରେ ମୁଖ୍ୟ ଭୂମିକା ରହିଛି ଏବଂ ଶତକଡ଼ା 90 ଭାଗ କାମ ଚାର୍ଜ ଅଫିସରଙ୍କ ରହିଛି ବୋଲି ସେମାନେ କହିଥିଲେ। ରହିଛି, ତାରା ତାରିଣୀରୁ ଉଡ଼ିଲା ପବନ ହଂସ, ଆକାଶ ମାର୍ଗରୁ ମଜା ନେବେ ପର୍ଯ୍ୟଟକ। ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଆଣିବା ସହିତ ପର୍ଯ୍ୟଟକଙ୍କ ସୁବିଧା ଲାଗି ହେଲି ଟ୍ୟାକ୍ସ ସେବା ଯୋଜନା ହାତକୁ ନେଇଛନ୍ତି। ଏନଜିଓ ରାଇଡ୍ ନାମରେ ଆରମ୍ଭ ହୋଇଥିବା ଏହି ହେଲି ଟ୍ୟାକ୍ସ ସେବା, ଏହା ରଙ୍ଗେଇଲୁଣ୍ଡା ବିମାନ ଘାଟିରୁ ଉଡ଼ାଣ ଭରି ଧବଳେଶ୍ୱର ଦେଇ ତାରାତାରିଣୀକୁ ଯିବା ଆସିବା କରିବ। ଏହି ସମୟରେ ଲୋକେ ଆକାଶ ମାର୍ଗରୁ ମଜା ନେଇପାରିବେ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ସେବା ଆରମ୍ଭ ହୋଇଥିବା ବେଳେ ଏହି ହେଲିକପ୍ଟର ପବନ ହଂସ ସୋମବାର ସଫଳତାର ସହିତ ପରୀକ୍ଷଣ ହୋଇଛି। ପବନ ହଂସ ଭୁବନେଶ୍ୱରରୁ ସିଧା ତାରାତାରିଣୀ ଆସି ସେଠାରେ ରଙ୍ଗେଇଲୁଣ୍ଡା ହେଲିଷ୍ଟ୍ରିପକୁ ଯାଇଛି। ଏହି ସମୟରେ ପୁରୁଷୋତ୍ତମପୁର ଥାନା ଆଇଆଇସି ରାଜେଶ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପୁଲିସ କର୍ମଚାରୀମାନେ ଜଗି ରହି ପବନ ହଂସକୁ ଚତୁଃପାର୍ଶ୍ୱରୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇଥିଲେ। ନମ୍ବର 10 ରହିଛି, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା, ସରକାରୀ ଦଳ ଇଚ୍ଛା ପ୍ରକାଶ। ଚାଷୀ ପ୍ରସଙ୍ଗରେ ଗୃହ ହୁଲୁସୁଲ ହୋଇଛି, ବିଧାନସଭାରେ ଠିକ୍ ଭାବରେ ଚାଲିପାରୁନାହିଁ। ଗୃହ ମୁଲତବୀ ରଖି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ବିଧାନସଭା ଚଳାଇବା ପାଇଁ ସରକାରୀ ଦଳ ଇଚ୍ଛା ପ୍ରକାଶ କରୁନି ବୋଲି ସେ ଅଭିଯୋଗ କରିଛନ୍ତି। ଆଲୋଚନା ପାଇଁ ସରକାରୀ ଦଳ ପ୍ରସ୍ତୁତ ନୁହେଁ, ମୁକାବିଲା ପାଇଁ ପ୍ରସ୍ତୁତ ନଥିବାରୁ ପଛଘୁଞ୍ଚା ଦେଉଛନ୍ତି। ଚାଷୀମାନଙ୍କ ସମସ୍ୟା ନେଇ ସରକାର କିଛି କହୁନାହାନ୍ତି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡି ରହିଛି, ସରକାର ଏହା ଦେଖୁନାହାନ୍ତି। ବଜେଟ ବେଳେ ଆଲୋଚନା କରି ଗୃହ ଚଳାଇଲେ। ଆମେ ମଣ୍ଡି ସମସ୍ୟାକୁ ନେଇ ମୁଲତବୀ ଦେଲୁ, ହେଲେ ସରକାର ଆଲୋଚନାକୁ ଗଲେ ନାହିଁ। ସାରା ବିଶ୍ୱରେ ଏପଷ୍ଟିନ୍ ଫାଇଲ୍ସ ପ୍ରସଙ୍ଗ ନେଇ ଚର୍ଚ୍ଚା ହେଉଛି। ଏଥିରେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ଲିଙ୍କ ଅଛି। ବିଶ୍ୱ ଅନେକ ଦେଶରେ କାର୍ଯ୍ୟାନୁଷ୍ଠାନ ହେଉଛି, ଭାରତରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 11 ରହିଛି, ଚାଷୀ ସମସ୍ୟା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟୟକୁ ନେଇ ବିଜେଡି କରିବ ବିଶାଳ ବିକ୍ଷୋଭ। ରାଜ୍ୟ ସରକାରଙ୍କ ଚାଷୀ ଏବଂ ଆଇନ ଶୃଙ୍ଖଳା ଭଳି ସଙ୍ଗୀନ ସମସ୍ୟାକୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛି ବିଜେଡି। ଦଳ ଗତକାଲି ଶଙ୍ଖ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛି ଯେ ରାଜ୍ୟ ସରକାର ବିଧାନସଭାକୁ ଭ୍ରମିତ କରୁଛନ୍ତି। ମଣ୍ଡିରେ ଚାଷୀଙ୍କୁ ମାଡ଼ ଓ ନିର୍ଯାତନା ଦିଆଯାଉଥିବା ବେଳେ ପ୍ରାୟ 1.5 ଲକ୍ଷ ଚାଷୀଙ୍କ ନାଁରେ ଚଞ୍ଚକତା କରି ରେଜିଷ୍ଟ୍ରେସନ ତାଲିକାରୁ କାଟି ଦିଆଯାଇଛି ବୋଲି ବିଜେଡି ଅଭିଯୋଗ କରିଛି। ସାମ୍ବାଦିକ ସମ୍ମିଳନୀରେ ବିଧାନସଭା ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ଏବଂ ଉପସଭାପତି ସଞ୍ଜୟ କୁମାର ଦାସ ବର୍ମା ଉପସ୍ଥିତ ରହି ରାଜ୍ୟର ଧାନ ସଂଗ୍ରହ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଥିଲେ। ନମ୍ବର 12 ରହିଛି, ଭାରତୀୟ ସାଂସ୍କୃତିକ ସହଯୋଗ ମୈତ୍ର ସମିତି ଇସ୍କଫ 2025 ଜାତୀୟ ସମ୍ମିଳନୀ ତାମିଲନାଡୁ ଚେନ୍ନାଇଠାରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ଏହି ସମ୍ମିଳନୀରେ ଇସ୍କଫର ଜାତୀୟ ପରିଷଦ ଅଧ୍ୟକ୍ଷ ଭାନୁଦେବ ଦତ୍ତ ସଭାପତି ରହିଥିଲେ। ବିଶ୍ୱ ଶାନ୍ତି ପରିଷଦ ସଭାପତି ପଲ୍ଲବ ସେନ ଗୁପ୍ତା ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଆନ୍ତର୍ଜାତିକ ଶାନ୍ତି, ଭାରତର ସାର୍ବଭୌମତ୍ୱ ଓ ସାମ୍ପ୍ରଦାୟିକ ଭାବ ବଜାୟ ରଖିବା ଉପରେ ସମ୍ମିଳନୀରେ ବିଭିନ୍ନ ଆଲୋଚନା କ୍ରମରେ ହୋଇଥିଲା। ସେହିପରି ସମ୍ମିଳନୀ ଶେଷରେ ଚେନ୍ନାଇ ଘୋଷଣାନାମା ଗୃହୀତ କରାଯାଇ ଆନ୍ତର୍ଜାତିକ ସ୍ତରରେ ଅନ୍ୟ ଦେଶକୁ ଜାତୀୟ ସ୍ତରରେ ବିଭିନ୍ନ ରାଜ୍ୟ ମାଧ୍ୟମରେ ସାଂସ୍କୃତିକ ପ୍ରତିନିଧି ଦଳ। ନମ୍ବର 14 ରହିଛି, ବେଆଇନ ଚୋରା ଦେଶୀ ଓ ବିଦେଶୀ ମଦ ବିକ୍ରିକୁ ବିରୋଧ, ରାଲି କରି ଅବକାରୀ କାର୍ଯ୍ୟାଳୟରେ ପହଞ୍ଚିଲେ ମହିଳା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତ ଅଲାର ଗ୍ରାମର ଏସ୍ଏଚ୍ଜି ମହିଳା ସଂଘ ପକ୍ଷରୁ ବେଆଇନ ଚୋରା ଦେଶୀ ଓ ବିଦେଶୀ ମଦ ବିକ୍ରି ବିରୋଧ ଦାବିପତ୍ର ପ୍ରଦାନ କରାଯାଇଛି। ଗଙ୍ଗାଧରପୁର ନକପୋଲ ଗ୍ରାମରେ ଚୋରା ବିଦେଶୀ ମଦ ଓ ପଲାର ଗ୍ରାମରେ ଦେଶୀ ହାଣ୍ଡିଆ, ଲସି, ଗଞ୍ଜେଇ ଓ ଦୁଗ୍ଧ ଚୋରାରେ ବିକ୍ରି ହେଉଥିବା ଏହାର ବିରୋଧ କରି ଧର୍ମଶାଳା ଅବକାରୀ ବିଭାଗକୁ ଏସ୍ଏଚ୍ଜି ମହିଳା ସଂଘ ଦାବିପତ୍ର ପ୍ରଦାନ କରିଛନ୍ତି। ଗତକାଲି ଶତାଧିକ ଏସ୍ଏଚ୍ଜି ମହିଳାମାନେ ପଲାର ଗ୍ରାମ ନିକଟରୁ ଏକ ରାଲିରେ ବାହାରି ମଦ ବନ୍ଦ ନାରା ଦେଇ ଜାରକା ସ୍ଥିତ ଅବକାରୀ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେମାନଙ୍କ ଗ୍ରାମର ନାବାଳକ ଓ ଯୁବକ ସମସ୍ତେ ମଦ୍ୟପାନ କରି ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଜଣାଇଥିଲେ। ନମ୍ବର 15 ରହିଛି, ଦୋଳଯାତ୍ରା ପ୍ରସ୍ତୁତି ଆରମ୍ଭ କଲା ପୋଲିସ। 3 ଦିନ ବନ୍ଦ ରହିବ ମଦ ଦୋକାନ। ଜାଣନ୍ତୁ କଣ ହେଲା ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ 1ରୁ ଗଞ୍ଜାମ ସହରରେ ଐତିହାସିକ ଦୋଳଯାତ୍ରା ଆରମ୍ଭ ହେବ। 3 ଦିନ ଧରି ଅନୁଷ୍ଠିତ ଉକ୍ତ ଯାତ୍ରାରେ ଲକ୍ଷାଧିକ ଲୋକ ସମାଗମ ହେବେ। ଏଥିପାଇଁ ଗଞ୍ଜାମ ଥାନା ପୋଲିସ ପକ୍ଷରୁ ଶାନ୍ତି କମିଟି ବୈଠକ ସୋମବାର ସନ୍ଧ୍ୟାରେ ଥାନା ପରିଷଦର ଅନୁଷ୍ଠିତ ହୋଇଥିଲା। ଛତ୍ରପୁର ଏସଡିପିଓ ଓ ଚନ୍ଦନ ଘରାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଆଇଆଇସି ସୁମିତ୍ରା ପାତ୍ର ଓ ଭାରପ୍ରାପ୍ତ ଥାନା ଆଇଆଇସି ଶୁଭଲକ୍ଷ୍ମୀ କଁର, ଏଏସ୍ଆଇ ଅନିରୁଦ୍ଧ ସ୍ୱାଇଁ, ଏଏସ୍ଆଇ ସୁଦୀପ୍ତ ସାହୁ, ମହିଳା ସେକେଣ୍ଡ ଅଫିସର ସୁପ୍ରଭା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 16 ରହିଛି, ସାବଧାନ, କ୍ଷୀର ପିଇବାରେ 48 ଘଣ୍ଟା ମଧ୍ୟରେ କିଡନୀ ଫେଲ୍, ଚାରି ଜଣଙ୍କର ମୃତ୍ୟୁ। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲା ରାଜମୁଣ୍ଡ୍ରି ଅଞ୍ଚଳରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଗତ 48 ଘଣ୍ଟା ମଧ୍ୟରେ କିଡନୀ ସମ୍ବନ୍ଧୀୟ ରୋଗରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 12 ଜଣଙ୍କ ଭିନ୍ନ ହସ୍ପିଟାଲରେ ଚିକିତ୍ସା ଚାଲିଛି। ସମସ୍ତ ଆକ୍ରାନ୍ତ ବ୍ୟକ୍ତିଙ୍କ ବୟସ 65 ବର୍ଷରୁ ଅଧିକ ବୋଲି ଜଣାପଡ଼ିଛି। ଏହି ମାମଲାର ତଦନ୍ତରୁ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ପୀଡ଼ିତାମାନେ ଭେଜାଲ କ୍ଷୀର ପିଇଥିଲେ। ଭେଜାଲ କ୍ଷୀର ଖାଇବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଗଲା ଏବଂ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 16 ରହିଛି, ଆମେରିକାର ପୂର୍ବ ଉପକୂଳରେ ପ୍ରବଳ ତୁଷାର ଝଡ଼, 8000ରୁ ଅଧିକ ବିମାନ ବାତିଲ। ଆମେରିକା ପୂର୍ବ ଉପକୂଳରେ ରବିବାର ଠାରୁ ପ୍ରବଳ ତୁଷାର ଝଡ଼ ଯୋଗୁଁ ଜନଜୀବନ ଉପରେ ବ୍ୟାପକ ପ୍ରଭାବ ପଡ଼ିଥିବା ବେଳେ 8000ରୁ ଅଧିକ ବିମାନ ବାତିଲ ହୋଇଛି। ନ୍ୟୁ ଜର୍ସି ସମେତ ଅନେକ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସୋମବାର ମଧ୍ୟ ଆମେରିକା ଓ କାନାଡାର କେତେକ ଭାଗରେ ଶୀତକାଳୀନ ପ୍ରବଳ ତୁଷାର ଝଡ଼ ନେଇ ଚେତାବନୀ ଜାରି ହୋଇଥିବା ବେଳେ ସମଗ୍ର ନ୍ୟୁୟର୍କ ସିଟି ହାଇ ଆଲର୍ଟ ହୋଇଛି। ଲୋକଙ୍କୁ ଘର ଭିତରେ ରହିବାକୁ କୁହାଯାଇଛି। ଗତ 9 ବର୍ଷରେ ନ୍ୟୁୟର୍କରେ ଏପରି ଶୀତକାଳୀନ ତୁଷାର ଝଡ଼ ଆସିନଥିଲା। ତୁଷାର ଝଡ଼ ପ୍ରଭାବରେ ଉତ୍ତର କରୋଲିନ ଠାରୁ ଉତ୍ତର ମେନ୍ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। କାନାଡାର ପୂର୍ବାଞ୍ଚଳ ନୋଭାସ୍କୋଟିଆ ପ୍ରଭାବିତ ହୋଇଛି। କେତେକ ସ୍ଥାନରେ 2 ଫୁଟ ଉଚ୍ଚତାରେ ତୁଷାରପାତ ହୋଇପାରେ ବୋଲି ଆମେରିକାର ନ୍ୟାସନାଲ ୱେଦର ସର୍ଭିସ ଚେତାବନୀ ଦେଇଛି। ନମ୍ବର 18 ରହିଛି, କିସ୍ତୱାଡ଼ା ଅପରେସନରେ ସାତ ଜଣ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରର କିସ୍ତୱାଡ଼ାରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ବର୍ଷେ ହେଲା ଚାଲିଥିବା ଅପରେସନରେ ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ କମାଣ୍ଡର ସୈଫୁଲ୍ଲା ସମେତ ସାତ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଅପରେସନରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏଫପିଭି ଡ୍ରୋନ୍, ସାଟେଲାଇଟ୍ ଚିତ୍ର, ୟୁଏଭି ପରି ଉଚ୍ଚ ପ୍ରଯୁକ୍ତିବିଦ୍ୟା ସମ୍ପନ୍ନ ଉପକରଣ ବ୍ୟବହାର କରାଯାଇଥିଲା। ରବିବାର ପୁଲିସ, ସିଆରପିଏଫ ଓ ସେନା ମିଳିତ ଦଳ ଚାତ୍ରୁ ଜଙ୍ଗଲ ଅଞ୍ଚଳର ପାସେକୁଟାଠାରେ ଜୈସର ତିନି ପାକିସ୍ତାନୀ ଆତଙ୍କବାଦୀକୁ ନିପାତ କରିଥିଲେ। ସୈଫୁଲ୍ଲା ଗତ 5 ବର୍ଷ ହେଲା କିସ୍ତୱାଡ଼ା ଓ ଡୋଡା ଅଞ୍ଚଳରେ ସକ୍ରିୟ ଥିଲା। ସୁରକ୍ଷାକର୍ମୀଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣ ଘଟଣା ତାର ସମ୍ପୃକ୍ତି ଥିଲା। ନମ୍ବର 18 ରହିଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟ, ତୁରନ୍ତ ଇରାନ ଛାଡ଼ିବାକୁ ନିଜ ନାଗରିକଙ୍କୁ କହିଲା ଭାରତ। ଆମେରିକା ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ଓ ଛାତ୍ର ଆନ୍ଦୋଳନ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି। ଇରାନରେ ସ୍ଥିତି ଅଶାନ୍ତ ରହିଥିବା ବେଳେ ଭାରତ ସୋମବାର ଏହାର ନାଗରିକଙ୍କୁ ତୁରନ୍ତ ତେହରାନ ଛାଡ଼ିବାକୁ କହିଛି। ଇରାନରେ ରହୁଥିବା ଭାରତୀୟ ଯେକୌଣସି ପରିବହନ ମାଧ୍ୟମ ଦେଇ ସେଠାରୁ ଚାଲି ଆସିବାକୁ କୁହାଯାଇଛି। ତେହରାନରେ ଥିବା ଭାରତୀୟ ଦୂତାବାସ ସଦ୍ୟତମ ପରାମର୍ଶବଳୀ ଜାରି କରିଛି। ଏହା ପୂର୍ବରୁ ଚଳିତ ମାସ ଜାନୁଆରୀ 5 ତାରିଖରେ ମଧ୍ୟ ଭାରତୀୟ ଦୂତାବାସ ପକ୍ଷରୁ ଏପରି ପରାମର୍ଶବଳୀ ଜାରି କରିଥିଲା। ନମ୍ବର 19 ରହିଛି, ରାଇକିଆ ନାନ୍ଦବାଲି ସଂରକ୍ଷିତ ଜଙ୍ଗଲରେ ପୁଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ମାଓ ଶିବିର ଧ୍ୱଂସ, ଦୁଇ ମାଓବାଦୀ ନିହତ। ନନ୍ଦାବାଲି ସଂରକ୍ଷିତ ଜଙ୍ଗଲରେ ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି। ନିହତ ଦୁଇ ମାଓବାଦୀଙ୍କ ମଧ୍ୟରେ ଜଣେ ପୁରୁଷ ଥିବାବେଳେ ଜଣେ ମହିଳା ମାଓବାଦୀ ଅଛନ୍ତି। ପୁଲିସ ଗୁଳିରେ ପ୍ରାଣ ହରାଇଥିବା ପୁରୁଷ ମାଓବାଦୀ ହେଉଛନ୍ତି କେକେ ବିନିଏ ମାଓ ଡିଭିଜନର ଡେପୁଟି କମାଣ୍ଡର ଜଗେଶ ଏବଂ ମହିଳା ମାଓବାଦୀ ନା। ନମ୍ବର 20 ରହିଛି, ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ଜନତାଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଚଳିତ ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ସମ୍ବୋଧିତ କରି ଏକ ଚିଠି ଲେଖିଛନ୍ତି। ଏହାକୁ ନିର୍ବାଚନ ପ୍ରଚାରର ଆରମ୍ଭ ମଧ୍ୟ ବୋଲି ବିବେଚନା କରାଯାଉଛି। ବଙ୍ଗଳା ଓ ହିନ୍ଦୀରେ ଚିଠି ଲେଖିଛନ୍ତି। ଏବର ବିଜେପି ସରକାର ସ୍ଲୋଗାନକୁ ପ୍ରାଥମିକତା ଦେଇଛନ୍ତି। ସେ ଅବୈଧ ପ୍ରବାସ ଓ ମହିଳା ବିରୋଧୀ ହିଂସା ଉପରେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ଚିଠିରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟକୁ ସମୃଦ୍ଧ ଓ ସୁରକ୍ଷିତ କରିବା ପାଇଁ ବିକାଶ ତଥା ଅଭିବୃଦ୍ଧିର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଜି ପାଇଁ ଖବର ନମସ୍କାର, ଜୟ ଜଗନ୍ନାଥ।